ସାର୍, ଯେଉଁ ତ ମାନେ ବାର ବାର ଗୋଟେ ମାନେ ଇଏ ଆସୁଛି ଯେ ନ୍ୟୁଜ୍, ସସ୍ମିତା ହିଁ ରାହୁଲକୁ ଫସେଇ ଦେଲା, ସସ୍ମିତା ହିଁ ରାହୁଲକୁ ଜେଲକୁ ନବ। ଏଇଗୁଡ଼ା ଶୁଣିଲା ପରେ ସାର୍ ବହୁତ ଇଏ ହଉଛି। ଅଡ଼ିଓ ରେକର୍ଡିଂ ବି କରିଛନ୍ତି ତ ମୋ ନାଁରେ ଇଏ କରିକି କରିଛନ୍ତି। କିନ୍ତୁ ଅଡ଼ିଓ ରେକର୍ଡ ମୁଁ କେବେ କାହାରିକି କରିନାହିଁ କି କେବେ ବି ରାହୁଲ ଭାଇକି ପଚାରନ୍ତୁ, ତାଙ୍କୁ ମିସବିହେଭ କେବେ ବି କରିନାହିଁ।
ସେଇଟା ମୁଁ ପଠେଇଦେବି ତାଙ୍କୁ।
ବାସ୍, ତ ସେଇଆ ବାଇଟ୍ ଦେବି। ତୁ କୋଉଠି ନେଲୁ ତାକୁ, କଣ କଲୁ, ତ ବାଇଟ୍ ଦେବି। ଯାହା ହବ ହବ, ଆଉ ସେଣିକି ଆଉ ରାହୁଲ ଆଉ ବୁଝିବୁ ଗାଣ୍ଡରେ କିଳା ନବୁରେ।
ହଉ ହଉ, ତମେ ରଖ, ମୁଁ ଖାଇକି ଗାଧେଇକି ବାହାରୁଛି। ହ୍ୟାଲୋ।
ହଁ ସାର୍, ମୁଁ ସସ୍ମିତା କହୁଛି।
କୁହ।
ସାର୍, ମୁଁ ତାଙ୍କୁ କେତେ ଭରସା କରିକି ଆସିଲି, କିନ୍ତୁ ଦେଖ, ମୋ ଭରସାର ବିଷ ଦେବେ ସିଏ।
କଣ ହେଲା ଅସୁବିଧା?
ସାର୍, ମୁଁ ଆସିଲି ତାଙ୍କ ସାଙ୍ଗରେ, ସିଏ ଆଉ ମତେ କହୁନାହାନ୍ତି ମୁଁ ତତେ ଷ୍ଟୁଡିଓ ନେଇକି ଆସିଛି, ହେଲା।
ଏବେ ଯେଉଁ ଆପଣଙ୍କୁ ମୁଁ ଅଡ଼ିଓ କଲ୍ଟି ଶୁଣେଇଲି, ସସ୍ମିତା ଭଉଣୀ ଯେମିତିକି ତମ ପାଇଁକି ଯେଉଁଭଳି ଅପଶବ୍ଦ ୟୁଜ୍ କରୁଛନ୍ତି, ଯେଉଁଭଳି ଭାବରେ ତମକୁ ଧୋକେବାଜ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଛନ୍ତି, କ'ଣ କହିବ?
ମୁଁ କିଛି ଭାବି ପାରୁନି କ'ଣ କହିବି। ମାନେ ଯେଉଁ ପିଲା ଦିନେ ମୋତେ କହୁଥିଲା ରାହୁଲ ଭାଇ, ରାହୁଲ ଭାଇ, ରାହୁଲ ଭାଇ ମୋ ପାଇଁ ସବୁ କିଛି, ରାହୁଲ ଭାଇ ଭଗବାନ ମୋ ପାଇଁ। ନା, ମୋତେ ଲାଗୁନି ଏ କଲ୍ ତାଙ୍କର ନୁହଁ। ଇଏ ଗୋଟେ କିଛି ମାନେ ମୋତେ ଲାଗୁଛି ତାଙ୍କ ଟୋନ୍ କିମ୍ବା ଗୋଟେ ଫେକ୍ ଅଡ଼ିଓ କଲ୍ ମୋତେ ଲାଗୁଛି। କିଏ ହୁଏତ ସସ୍ମିତାଙ୍କୁ ବଦନାମ କରିବା ପାଇଁ ଏମିତି କରୁଛି। ଏ ଭଏସ୍ ତାଙ୍କର ନୁହଁ, କାହିଁକିନା ମୋର ଯେତିକି ଭରସା ଅଛି, ସିଏ ଆଟଲିଷ୍ଟ ମୋ ବିରୁଦ୍ଧରେ ତ ଏମିତି କେବେ କହିପାରିବେନି। କାହିଁକିନା ମୁଁ କାଲି ହିଁ ଶୁଣିଛି ସିଏ ମାନେ ମୋ କାନ୍ଦିବା କଥା ସେ ସହିପାରୁନାହାନ୍ତି। ତ ଏଇ ଅଡ଼ିଓ କଲ୍ ମୋତେ ଲାଗୁଛି କି ଗୋଟେ ମିଛରେ ଭାଇରାଲ୍ କରୁଛି। ସିଂହାସନରେ ସେ ବସିଥିଲେ, ଗୋଟେ କଣ୍ଠଶିଳ୍ପୀର ମାନ୍ୟତା ପାଉଥିଲେ, କିନ୍ତୁ ଆଜି ସେଇ ଭଉଣୀ ମୋତେ ଏମିତି ଅପରାଧୀ ସଜେଇ ଦେଇଛନ୍ତି ଯେ ଲୋକ ମାନେ ମୋ ଭିଡ଼ିଓରେ ଅନେକ ଲୋକ ଅଛନ୍ତି, ମୋ ଭିଡ଼ିଓରେ ରେଡ଼୍ ସର୍କଲ୍ କରିକି ଯେମିତି ମୁଁ କୌଣସି ମଣିଷକୁ ମଣିଷ ମାରି ଦେଇଛି କି ଏମିତି କିଛି ଅପରାଧୀ ଗୋଟେ ସାଜି ଦେଇଛି, ଗୋଟେ ବଡ଼ କ୍ରିମିନାଲ୍ କରିଦେଇଛି। ତ ସେମାନଙ୍କୁ ବି ଧନ୍ୟବାଦ, ଆପଣ ଯେଉଁମାନେ ରେଡ଼୍ ସର୍କଲ୍ ବୁଲାଉଛନ୍ତି, ଆପଣ ବି ଥରେ ବୁଝନ୍ତୁ ମୋର ଦୋଷ କ'ଣ ଥିଲା। ଆଉ ଏତେ ଆପଣ ଯଦି ମାନେ ଆପଣଙ୍କ ଭିତରେ ହୃଦୟ ବି ନାହିଁ, ମୁଁ ଗୋଟେ ଭଲ କାମ କରିବାକୁ ଯାଇ ସେ କାହା ବୁଦ୍ଧିରେ ଏମିତି କରୁଛନ୍ତି ମୁଁ ଜାଣିପାରୁନି। କିନ୍ତୁ ମୋର ଦୋଷ କ'ଣ ଥିଲା? ରେଡ଼୍ ସର୍କଲ୍ ଆପଣ ମୋ ମୁହଁରେ ବୁଲାଉଛନ୍ତି, ସେଥିପାଇଁ ହିଁ ମାନେ ମୋ ଗାଁରେ ମୁଁ ଆଜି ଅପରାଧୀ। ମୋତେ ଘରୁ ମାନେ ମା କଲ୍ କରୁଛି କି ତୁ ପଳେଇଆ ଗାଁକୁ, କି ତୁ ପଳେଇଆ, ତୁ ସେଠି ଏକୁଟିଆ ଅଛୁ, ତୋର ହୁଏତ ସେମାନେ କିଛି କ୍ଷତି କରେଇ ପାରିଥାନ୍ତି, ସେ ହୁଏତ ଅନ୍ୟମାନଙ୍କୁ ଲଗେଇକି, ଅନ୍ୟ କିଛି ପ୍ରଡ୍ୟୁସରମାନଙ୍କୁ ଲଗେଇକି ତୋ ଜୀବନ ପାଇଁ ବିପଦ ଅଛି, ଆଉ ତୁ ମୋର ବଡ଼ ପୁଅଟା, ମୁଁ ତୋତେ ହରେଇବାକୁ ଚାହୁଁନି। ସିଏ ମାନେ ମୋତେ ଯେତେବେଳେ ବି କଲ୍ କରୁଛି, ସିଏ କେତେବେଳେ ମାନେ ମୁଁ କାନ୍ଦୁଥିଲେ ବି କାନ୍ଦିବା ଭୁଲି ଯାଉଛି। କାହିଁକିନା ଯେତେବେଳେ ଗୋଟେ ମାଆଟେ କଲ୍ କରିଥିବ, ତାକୁ ଆଉ ପୁଅଟାର କାନ୍ଦ ଶୁଣିଲା ମାନେ ସେ ଆହୁରି ଅଧୈର୍ଯ୍ୟ ହେଇଯିବ। ତେଣୁକରି ମୁଁ ମୋ କାନ୍ଦଟାକୁ କଣ୍ଟ୍ରୋଲ କରିକି ସେତେବେଳେ ଗୋଟେ ମିଛ ହସ ମୁଁ ହସୁଛି କି ନାଇଁ ମା, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି, ମୋର କିଛି ହେବନି, ମୁଁ କ'ଣଟା ଅପରାଧ କରିଛି କି, ମୁଁ କ'ଣ ମଣିଷ ମାରିଦେଇଛି, ତାକୁ ବୁଝେଇ ଦେଉଛି। କିନ୍ତୁ ତାପରେ ମୁଁ ଯେଉଁ ମାନେ କାନ୍ଦୁଛି ସେଇଟା ଭଗବାନ କରନ୍ତୁ କି ସସ୍ମିତା ଭଉଣୀ ସେମିତି କଷ୍ଟ ନ ପାଆନ୍ତୁ। ଆଉ ଏବେ ସକାଳୁ ଉଠିବାଠୁ ଆରମ୍ଭ କରିକି ଅଫିସ୍ ବି ଆସୁଛି, କିନ୍ତୁ କିଛି କାମ କରିପାରୁନି। ମାନେ ମୁଁ ଭାବୁଛି କି ମୋର ଦୋଷ କୋଉଠି ରହିଗଲା।
ରାକ୍ଷୀ।